ଯଦି ଆପଣମାନଙ୍କ ମଧ୍ୟରୁ କେହି ନିଜର ଶିକ୍ଷାଗତ ଯୋଗ୍ୟତାକୁ ସାଙ୍ଗରେ ଧରିକିରି ବିଭିନ୍ନ ପ୍ରାଇଭେଟ କମ୍ପାନୀ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସଂସ୍ଥା ହେଉ, ସେଠାରେ ବୁଲି ବୁଲି ଚାକିରି ଅନ୍ୱେଷଣରେ ଥାଇକିରି ଥକି ପଡ଼ିଲେଣି, ଆଦୌ ଆପଣଙ୍କୁ ଚାକିରି ମିଳିପାରୁନାହିଁ, କିମ୍ବା ଯଦି କୌଣସି ସ୍ଥାନରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ଏବଂ ଭଲ କାରବାରର ଆଶା ରଖୁଛନ୍ତି, ମାତ୍ର ସେଠାରେ ଦିନକୁ ଦିନ ଗ୍ରାହକଙ୍କ ସଂଖ୍ୟା ବଢ଼ିବା ପରିବର୍ତ୍ତେ କମି କମି ଚାଲିଛି, ଆପଣଙ୍କର ସର୍ବତ୍ର ଧନହାନିର ଅବସ୍ଥା, ଧନ ଅଭାବର ଅବସ୍ଥା ସୃଷ୍ଟି ହେବାରୁ ଆପଣମାନେ ବାଧ୍ୟ ହୋଇକରି ଋଣ କରଜ କରୁଛନ୍ତି। କାହିଁକି ନା ଆପଣଙ୍କ ପାଖକୁ ପଇସା ଆସୁ କି ନ ଆସୁ, ଘର ଖର୍ଚ୍ଚ ତ ସେ କଥା ବୁଝେ ନାହିଁ। ଆପଣଙ୍କର ସଂସାର କରିଛନ୍ତି ମାନେ ଆପଣ ସେ ବାବଦ ଯେଉଁ ବାଟ ହେଲେ ପଇସା ଖର୍ଚ୍ଚ ହେବ। ଅତଏବ ଏଇ ଯେଉଁ ନିଅଣ୍ଟିଆ ପଇସାର ପରିସ୍ଥିତିରୁ ଆପଣମାନେ ବାଧ୍ୟ ହୋଇକରି କେଉଁଠି ଋଣ କରଜ କରି ବସିବେ ଏବଂ ସେ ଋଣ କରଜର ଭାରକୁ ସୁଝିପାରିବା ଅବସ୍ଥା ନଥିବାରୁ ମାନସିକ ଚିନ୍ତା ବ୍ୟତିବ୍ୟସ୍ତତାରେ ରହୁଥିବେ। ଅତଏବ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଯେଉଁ କ୍ଷୁଦ୍ର ଏବଂ ସରଳ ତୋଟକା ଉପାୟକୁ ମୁଁ ସେୟାର କରୁଛି, ଏହାକୁ ଆପଣମାନେ ଥରେ ବ୍ୟବହାର କରି ଦେଖନ୍ତୁ। ଆପଣମାନଙ୍କ ଜୀବନରେ ସମସ୍ତ ଧନର ଅଭାବ କଟିବାକୁ ଲାଗିବ ଏବଂ ଯଦି କେଉଁଠି ଋଣ କରଜ ଆପଣମାନେ କରିଛନ୍ତି, ଆଦୌ ସୁଝି ପାରୁନାହାନ୍ତି, ତାହା ମଧ୍ୟ ଆପଣଙ୍କର ଶୀଘ୍ର ସୁଝି ହେବା ପାଇଁ ଲାଗିବ। ଏତଦ୍ ବ୍ୟତୀତ ଚାକିରି ଖୋଜୁଥିଲେ ଚାକିରି ନିଶ୍ଚିତ ପ୍ରାପ୍ତ ହେବ। ବ୍ୟବସାୟ ନ ଖୋଲି ପାରୁଥିଲେ ନିଶ୍ଚିତ ଭାବରେ କୌଣସି ଗୋଟେ ଭଲ ଜାଗାରେ ବ୍ୟବସାୟ ଖୋଲି ବସିପାରିବେ। କିମ୍ବା ଯଦି ବ୍ୟବସାୟ ଖୋଲିଛନ୍ତି, ଆପଣମାନଙ୍କର ଗ୍ରହର ଦୋଷ ହେଉ, ନକାରାତ୍ମକ ଶକ୍ତିର ପ୍ରାବଲ୍ୟ ହେତୁରୁ ହେଉ କିମ୍ବା ଶତ୍ରୁମାନଙ୍କର ଷଡ଼ଯନ୍ତ୍ର ହେତୁରୁ ହେଉ, ଆପଣଙ୍କର ବେପାରକୁ ସେମାନେ ବନ୍ଦ କରିଦେଇଛନ୍ତି, ତେବେ ଆପଣଙ୍କର ବେପାରଟି ନିଶ୍ଚିତ ଭାବରେ ଭଲ ଭାବରେ ଚାଲିବ। ଏଥିସହ ଯଦି ଜୀବନରେ ଆପଣଙ୍କର ମାଙ୍ଗଳିକ ଯୋଗର ଶୁଭ ଉନ୍ମୋଚନ ଘଟିପାରୁନାହିଁ, ଅର୍ଥାତ୍ ଆପଣଙ୍କର ବିବାହ ବାରମ୍ବାର ପ୍ରସ୍ତାବ ପଡ଼ିକି ଭାଙ୍ଗି ଯାଉଛି କିମ୍ବା ଶେଷ ମୁହୂର୍ତ୍ତରେ ଆଉ ବିବାହ ପ୍ରସ୍ତାବ କେଉଁ ଆଡ଼ୁ ଆସୁନାହିଁ, ତେବେ ଦେଖିବେ ଆପଣଙ୍କର ଏ ବାବଦ ମଧ୍ୟ ଲାଭ ହେବା ପାଇଁ ଲାଗିବ। କିମ୍ବା ଯଦି ଆପଣମାନେ ଜୀବନରେ କୌଣସି ପ୍ରେମ ପ୍ରଣୟର ସମ୍ପର୍କ ଚାହୁଁଛନ୍ତି ଯେ ବାନ୍ଧି ହେଇକରି ଜୀବନଟିକୁ ଏକ ସୁନ୍ଦର ରଙ୍ଗୀନ ଭାବରେ ଗଢ଼ି ତୋଳିବା ପାଇଁ, ମାତ୍ର କୌଣସି କାରଣବଶତଃ ଆପଣ ସେ ବାବଦ ମଧ୍ୟ ସଫଳତା ପ୍ରାପ୍ତ କରିପାରୁନାହାନ୍ତି, ତେବେ ଏହି ତୋଟକା କ୍ରିୟାରେ ଆପଣ ତାହା ମଧ୍ୟ କରିପାରିବେ। ଯଦି ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ଆପଣ ପୁନରୁଦ୍ଧାର କରିବା ପାଇଁ ଚାହାନ୍ତି, ତେବେ ମଧ୍ୟ ଏହାରି ମାଧ୍ୟମରେ ଆପଣମାନେ ସଂଗଠିତ କରିପାରିବେ। କିମ୍ବା ଯଦି ପାରିବାରିକ ସ୍ନେହ ସମ୍ପର୍କର ଅଭାବ ରହୁଥାଏ, ତେବେ ମଧ୍ୟ ଆପଣଙ୍କର ଏ ବାବଦ ଲାଭ ପାଇପାରିବେ। ଏଥିସହ ଜୀବନରେ ଆସୁଥିବା ସମସ୍ତ ରୋଗ, ଶୋକ, ଦୁଃଖ ଏ ବାବଦ ପ୍ରଭୂତ ଉନ୍ନତି ଏହି ତୋଟକା ଉପାୟରେ କରିପାରିବେ। ମୋଟ ଉପରେ କହିବାକୁ ଗଲେ ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ଏହି ଉପାୟ ଅତ୍ୟନ୍ତ ରଙ୍ଗୀନ ଏବଂ ଉନ୍ନତତମ କରେ। ଆପଣମାନେ ଭିଡ଼ିଓଟିକୁ କେବଳ ଶେଷ ପର୍ଯ୍ୟନ୍ତ ଦେଖିକରି ଏ ତୋଟକା କ୍ରିୟା ଗୁଡ଼ିକୁ ଧ୍ୟାନ ସହକାରେ ଶୁଣି ନେଇକରି ମୁଁ କହୁଥିବା ବିଧି ମତେ ଅନୁସରଣ କଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ନା ଯେ କେବଳ ଧନର ଉନ୍ନତି ହେବ ତାହା ନୁହେଁ, ବରଂ ଜୀବନର କ୍ଷେତ୍ରେ କ୍ଷେତ୍ରେ ଆପଣଙ୍କର ଉନ୍ନତି ହିଁ ଉନ୍ନତି ପରିଲିଖିତ ହେବ। ଏଭଳି କିଛି ଅବସ୍ଥା ବେଳେବେଳେ ମନୁଷ୍ୟ ଜୀବନରେ ଆସେ, ପାଖରେ ଆଦୌ ପଇସା ପତ୍ର ନଥିବ, କିନ୍ତୁ ଖର୍ଚ୍ଚ ବେଶୀ ମାଡ଼ି ମାଡ଼ି ପଡ଼ୁଥିବ। ଏଇଭଳି ଏକ ଧନର ଅଭାବ ସ୍ଥିତିରେ ଖର୍ଚ୍ଚ ବେଶୀ ହିଁ ପଡ଼ିଥାଏ, ବହୁତ ଗୁଡ଼ିଏ ରୋଗ ମଧ୍ୟ ମାଡ଼ି ବସିଥାଏ, ଶରୀର ଦୁର୍ବଳ ହୁଏ ଏବଂ ଲକ୍ଷ୍ମୀ ଛଡ଼ା ହେତୁରୁ ବିଭିନ୍ନ ପ୍ରକାର ଯାବତୀୟ ବଦଖର୍ଚ୍ଚ ଗୁଡ଼ିକ ବଢ଼ି ବଢ଼ି ଚାଲିଥାଏ। ମାତ୍ର ଯେତେବେଳେ ପଇସା ଆସୁଥାଏ ପାଖକୁ, ଏ ସମସ୍ତ ଜିନିଷ ବହୁତ ପରିମାଣରେ ରୋକି ହୋଇଯାଏ, କାରଣ ଲକ୍ଷ୍ମୀଙ୍କର ବାସସ୍ଥାନ ସେତେବେଳେ ବଢ଼ିବାକୁ ଲାଗେ ପାଖରେ, ଶରୀରର ସ୍ୱାସ୍ଥ୍ୟଟି ଭଲ ରହିଥାଏ ଏବଂ ବଦଖର୍ଚ୍ଚ ଗୁଡ଼ିକ ଆଦୌ ଏତେ ହୁଏ ନାହିଁ, ଅଯଥା ଅନ୍ୟଥା କାରଣରେ ପଇସା ବର୍ବାଦ ହୁଏ ନାହିଁ। ଅତଏବ ଆଜି ଯେଉଁ କ୍ଷୁଦ୍ର ଉପାୟଟିକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯଦି ଆପଣମାନେ ଏହାକୁ ଭଲ ଭାବରେ ବୁଝିକିରି ପ୍ରୟୋଗ କରି ବସନ୍ତି, ଦେଖିବେ ଆପଣମାନଙ୍କ ଜୀବନରେ ସମସ୍ତ ଧନର ଅଭାବ ସମସ୍ୟା କଟିଯିବ। ଏହାରି ମାଧ୍ୟମରେ ଆପଣମାନେ ମାତା ଲକ୍ଷ୍ମୀ, ଶ୍ରୀହରି ବିଷ୍ଣୁଙ୍କର ଗଭୀର କରୁଣା ପ୍ରାପ୍ତ କରିବେ। କ'ଣ କରିବେ ଏଥିପାଇଁ ନା, ଯେକୌଣସି ଅମାବାସ୍ୟା ଦିନ ଆପଣ ଗୃହର ଛାତ ଉପରେ ଏକ ଘିଅ ଦୀପ ପ୍ରଜ୍ୱଳନ କରନ୍ତୁ, ଯେଉଁ ଘିଅ ଦୀପର ମୁଖଟିକି ଆପଣଙ୍କର ଚାରି ଦିଗକୁ ଥିବ, ଅର୍ଥାତ୍ ଚଉମୁଖା ଦୀପ ଗୋଟିଏ ଆପଣ ପୂଜା ସାମଗ୍ରୀ ଦୋକାନରୁ କିଣି ଆଣିବେ। ସେଥିରେ ଗୋଟିଏ ସଳିତା ରଖିକିରି ଖାଣ୍ଟି ଗୁଆ ଘିଅ ଦେଇକିରି ଆପଣଙ୍କ ଦୀପ ପ୍ରସ୍ତୁତ କରିବେ ଏବଂ ସେ ଦୀପକୁ ଆପଣ ସେଠି ଗୃହର ଛାତ ଉପରେ ଜଳାଇ ଦେବେ। ଯଦି ଆପଣଙ୍କର କଚ୍ଚା ଘର ହୋଇଥାଏ, ଅର୍ଥାତ୍ ମାଟି ଚାଳ ଘର, ତ ଆପଣ ଛାତ ଉପରେ ଏହାକୁ ରଖିପାରିବେ ନାହିଁ। ତେବେ ଆପଣ ଗୃହର ଯେଉଁ ଐଶାନ୍ୟ କୋଣ ଅଛି କିମ୍ବା ଗୃହର ପୂଜା ଘର ଅଛି, ସେ ସ୍ଥାନରେ ମଧ୍ୟ ଏହାକୁ ରଖିପାରିବେ। ଆପଣଙ୍କର ଗୃହର ଛାତ ଉପରେ ଅନେକ ନକାରାତ୍ମକ ଶକ୍ତିମାନେ କାରବାର ହେଉଥାନ୍ତି। ଅତଏବ ଯଦି ଛାତ ଉପରେ ଆପଣ ମାନେ ଏହାକୁ ରଖୁଛନ୍ତି, ତେବେ ଅତି ଶୀଘ୍ର ସୁଫଳ ଆପଣ ପ୍ରାପ୍ତ କରିଥାନ୍ତି। ତେବେ ଆପଣମାନେ ଏଇଭଳି ଭାବରେ ଦୀପଟିକୁ ପ୍ରଜ୍ୱଳନ କରିସାରିଲା ପରେ ସେଥିରେ କଳା ଖସାରୁ ଗୋଟେ ମୁଠା, ଆପଣଙ୍କର ଯଦି ନାରୀ ଏ କ୍ରିୟାଟିକୁ କରୁଛନ୍ତି, ତେବେ ବାମ ହସ୍ତରେ ମୁଠାଏ କଳା ଖସା ନେଇକରି ସେ ଦୀପ ଭିତରେ ରଖିବେ। କିମ୍ବା ଯଦି ପୁରୁଷମାନେ ଏ କ୍ରିୟାଟିକୁ କରୁଛନ୍ତି, ତେବେ ଡାହାଣ ହାତ ମୁଠିରେ ଆପଣ କଳା ଖସାରୁ ମୁଠିଏ ନେଇକି ସେଇ ଦୀପ ମଧ୍ୟରେ ରଖିବେ। ସନ୍ଧ୍ୟା ସମୟରେ ଏହି ଦୀପଟିକୁ ପ୍ରଜ୍ୱଳନ କରନ୍ତୁ ଏବଂ ରାତି ସାରା ସେଇ ଦୀପକୁ ସେଠି ଜଳିବା ପାଇଁ ଦିଅନ୍ତୁ। ତା ପରଦିନ ସକାଳୁ ଦୀପ ଲିଭି ଯାଇଥିବ। ଆପଣମାନେ ସେହି ଦୀପ ମଧ୍ୟସ୍ଥ ଏ ଯେଉଁ କଳା ଖସା ରହିଲା, ସେ କଳା ଖସାକୁ ସଂଗ୍ରହ କରିକିରି ପାଖରେ ଥିବା ଯେକୌଣସି ଗୋଟେ ବିଷ୍ଣୁ ମନ୍ଦିର, ସେଠାରେ ଆପଣ ଏହାକୁ ଅର୍ପଣ କରିଦିଅନ୍ତୁ। ଆପଣମାନେ ପ୍ରତ୍ୟେକ ଅମାବାସ୍ୟାରେ ଏହି କ୍ରିୟାଟି କରନ୍ତୁ। ଏହାଦ୍ୱାରା ବିଷ୍ଣୁଙ୍କର ମହାକୃପା ଆପଣମାନଙ୍କ ଉପରେ ପଡ଼େ ଏବଂ ବିଷ୍ଣୁଙ୍କର କୃପା ପଡ଼ିବା ସହ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆଗମନ ଆପଣଙ୍କ ପାଖକୁ ଘଟିଥାଏ। ସମସ୍ତ ପିତୃଦୋଷ, ଗ୍ରହ ଦୋଷ ଏ ବାବଦ ଖଣ୍ଡନ ହୋଇଥାଏ। ଯଦି ସେଭଳି କୌଣସି ଗ୍ରହର କାରକ ଆପଣଙ୍କୁ ବାରମ୍ବାର ହଇରାଣ କରିବା ପାଇଁ ଚେଷ୍ଟା କରୁଛି, ନକାରାତ୍ମକ ଶକ୍ତିର ପ୍ରାବଲ୍ୟ ଆପଣଙ୍କ ଉପରେ ରହୁଛି, ତେବେ ତାହା ସମସ୍ତ ଅଚିରେ ଦୂରୀଭୂତ ହୋଇଥାଏ। ଏଥିସହ ଯଦି ଆପଣଙ୍କର ଘର ପାଖରେ କୌଣସି ଗୋଟେ ଖାଲି ପରିତ୍ୟକ୍ତ କୂଅ ଅଛି, ସେ କୂଅଟିକୁ ପ୍ରଥମେ ସନ୍ଧାନ କରିକିରି ଏଇ ଅମାବାସ୍ୟା ଦିନ କଞ୍ଚା ଗାଈ କ୍ଷୀର ନେଇକରି ସେଇ ଖାଲି କୂଅରେ ଢାଳି ଦିଅନ୍ତୁ। ଅପରାହ୍ନ ସମୟରେ ଏହାକୁ କରିବେ। ଆପଣଙ୍କର ଖାଲି କୂଅରେ ଅନେକ ଅଦୃଶ୍ୟ ନକାରାତ୍ମକ ଶକ୍ତି ଏବଂ ସକାରାତ୍ମକ ଶକ୍ତିମାନେ ଥାଆନ୍ତି। ଯେତେବେଳେ ଆପଣମାନେ ଏଇ କୂଅରେ ନେଇକରି ଏଇ କଞ୍ଚା କ୍ଷୀରକୁ ଢାଳୁଛନ୍ତି, ସେତେବେଳେ ସେମାନେ ଏହାକୁ ଭୋଜନ ରୂପେ ଗ୍ରହଣ କରିକି ଆପଣଙ୍କୁ ଯଥେଷ୍ଟ ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଯାହାଦ୍ୱାରା ଅଦୃଶ୍ୟ ଶକ୍ତିଙ୍କର ଯେଉଁ ବରଦାନ ଆପଣଙ୍କ ଉପରେ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଆପଣମାନଙ୍କ ଜୀବନରେ ସମସ୍ତ ଯେଉଁ ମନ ଇଚ୍ଛା, ମନସ୍କାମ ରହିଛି, ଯେଉଁ ଯେଉଁ କାରକ ଗୁଡ଼ିକୁ ନେଇକରି ଆପଣ ମନ ଦୁଃଖ ଅବସ୍ଥାରେ ଅଛନ୍ତି କି ଆପଣଙ୍କର ଜୀବନର ଅଧୋଗତି ଘଟୁଛି, ତାହା ସେମାନେ ସହଜରେ ଜାଣିଯାଇଥାନ୍ତି। ସେମାନଙ୍କୁ ମନ କଥା କହିବାର ଆବଶ୍ୟକ ନଥାଏ, ଯେହେତୁ ସେମାନେ ସବୁବେଳେ ମନୁଷ୍ୟର ମନ ଭିତରେ ହିଁ ପ୍ରବେଶ କରି ଯାଇଥାନ୍ତି। ଅତଏବ ଆପଣମାନଙ୍କର ଏହି ଯେଉଁ ଅସୁବିଧା ଗୁଡ଼ିକୁ ସେମାନେ ସହଜରେ ହୃଦୟଙ୍ଗମ କରିକିରି ଆପଣମାନଙ୍କର ସମସ୍ତ ମନସ୍କାମକୁ ସେମାନେ ପୂର୍ଣ୍ଣ କରିଥାନ୍ତି। ଏଥିସହ ଆପଣମାନେ ଯଦି ପୁରୁଷମାନେ ଏହି କ୍ରିୟାଟିକୁ କରୁଛନ୍ତି, ପ୍ରତ୍ୟେକ ଶୁକ୍ରବାର ତାଙ୍କର ମସ୍ତକରେ ଏବଂ ନାଭିର ଦୁଇ ଆଙ୍ଗୁଳି ଉପର ଅଂଶ ଯେଉଁଠି ମଣିପୁର ଚକ୍ର ଅଛି, ସେ ସ୍ଥାନରେ ହଳଦୀ ଟୋପାଟିଏ ଲଗାନ୍ତୁ। ମଣିପୁର ଚକ୍ର ହେଉଛି ଆପଣଙ୍କର ଧନର ସ୍ଥାନ ଏବଂ ସେଠି ସାକ୍ଷାତ ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ବାସସ୍ଥାନ ଅଛି ବୋଲି ତନ୍ତ୍ରୋକ୍ତ ଶାସ୍ତ୍ର ପ୍ରମାଣିତ କରେ। ଅତଏବ ଆପଣମାନେ ନାଭିର ଦୁଇ ଆଙ୍ଗୁଳି ଅଂଶରେ ହଳଦୀ ଟୋପାଟିଏ ଲଗେଇକିରି ମଥାର ତ୍ରିନେତ୍ର ସ୍ଥାନ, ଯେଉଁଠି ଆପଣଙ୍କର ଥାର୍ଡ I point, ସେଇଠି ଆପଣ ଏଇ ହଳଦୀର ବିନ୍ଦୁଟିଏ ଲଗାନ୍ତୁ। ଏହାକୁ ଆପଣ ପ୍ରତ୍ୟେକ ଶୁକ୍ରବାର କରନ୍ତୁ ଏବଂ ଓಂ ନମୋ ଭଗବତେ ବାସୁଦେବା ଏହି ମନ୍ତ୍ରକୁ ଆପଣମାନେ 108 ବାର ଉଚ୍ଚାରିତ କରିପାରିଲେ ଭଲ। ଓಂ ଶ୍ରୀମ ଶ୍ରୀ ନମଃ ଏହି ମହାଲକ୍ଷ୍ମୀଙ୍କର ମନ୍ତ୍ରଟିକୁ ମଧ୍ୟ ସେଇଠି 108 ବାର ଉଚ୍ଚାରିତ କରିବା ପାଇଁ ଚେଷ୍ଟା କରିବେ। ଏଥିସହ ପ୍ରତ୍ୟେକ ରାତ୍ରିରେ ଶୋଇବା ପୂର୍ବରୁ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପନ କରନ୍ତି, ତେବେ ଆପଣଙ୍କ ପାଇଁ ଆହୁରି ଶୁଭପ୍ରଦ ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଅନେକ ଲୋକ ଜାଣନ୍ତି, ଇଏ କେବଳ ସ୍ୱାସ୍ଥ୍ୟକୁ ଜଗିଥାଏ, ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ ପାଇଁ ଏହା ପ୍ରୟୋଗ କରାଯାଏ। ମାତ୍ର ପ୍ରକାରାନ୍ତରେ ଦେଖିବାକୁ ଗଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ମାଧ୍ୟମରେ ଆପଣମାନେ ଜୀବନରେ ଆସୁଥିବା ସକଳ ଝଡ଼ଝଞ୍ଝାକୁ ଅତିକ୍ରମ କରିଯାଇଥାନ୍ତି। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଯେଉଁ ବିସ୍ତାରୀ ଦିଗ, ତାହା ମଧ୍ୟରେ ଆପଣଙ୍କ ଜୀବନର ସର୍ବତ୍ର ଉନ୍ନତତମ କ୍ଷେତ୍ର ଜଡ଼ିତ ହୋଇକି ଥାଏ। ଆପଣମାନଙ୍କ ଜୀବନରେ ଯେତିକ ଦୁଃଖ ଝଡ଼ଝଞ୍ଝା ଆସେ, ତାହା ଆପଣଙ୍କର ସ୍ୱାସ୍ଥ୍ୟକୁ ପ୍ରଭାବିତ କରିଥାଏ। ଅତଏବ ଯେତେବେଳେ ଆପଣମାନେ ସ୍ୱାସ୍ଥ୍ୟକୁ ସଜାଡ଼ିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପ୍ରୟୋଗ କରୁଛନ୍ତି, ତେବେ ଏହା ଆପଣଙ୍କର ପରୋକ୍ଷ ଭାବରେ ଜୀବନର ସମସ୍ତ ଝଡ଼ଝଞ୍ଝା ଆସିବାକୁ ବାଧକ ସାଜିଥାଏ, ସମସ୍ତ ଉନ୍ନତିର ଦିଗକୁ ପ୍ରଶସ୍ତ କରିଥାଏ। ଅତଏବ ଆପଣମାନେ ଯେତେବେଳେ ଶୟନ କରିବା ପାଇଁ ଯାଉଛନ୍ତି, ଉତ୍ତର ଦିଗକୁ ମୁଖ କରିକିରି ଯୋଡ଼ ହସ୍ତରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ମାନସ ଉଚ୍ଚାରିତ କରିକିରି ଶୋଇଯିବାର ଉଚିତ। ମହାଦେବ ଶିବଶଙ୍କରଙ୍କୁ ଆପଣଙ୍କର ଭକ୍ତିପୂତ ପ୍ରଣାମ ମଧ୍ୟ ଜଣାଇଦେବା ଉଚିତ। ଏଥିସହ ଆପଣଙ୍କର ଯେକୌଣସି ଅମାବାସ୍ୟାରେ ଯଦି ଆପଣମାନଙ୍କର ଘରେ ଯେଉଁ ପୁରୁଣା ପୋଷାକ ପତ୍ର ଅଛି କିମ୍ବା ପୁରୁଣା ଜୋତା ଚପଲ ଅଛି, ତାକୁ ବାହାରକୁ ଫୋପାଡ଼ି ନ ଦେଇକରି ଗରିବ ଲୋକମାନେ, ଯେଉଁମାନେ ଏଇଭଳି ପୋଷାକ ପତ୍ର ପାଆନ୍ତି ନାହିଁ, ବିଶେଷ କରି କୃଷ୍ଣକାୟ ଗରିବ ଲୋକ, ଏଇଭଳି ଭାବରେ ଯଦି ଆପଣ ସେମାନଙ୍କୁ ଦାନ କରିଦିଅନ୍ତି, ତେବେ ସେଠି ଆପଣଙ୍କ ଉପରେ ଶନିଙ୍କର ମହାକୃପା ଦୃଷ୍ଟି ପଡ଼ିଥାଏ। ଏତିକ ଆପଣଙ୍କର ପ୍ରତ୍ୟେକ ମାସ ଏଇ ଅମାବାସ୍ୟା ତିଥି ଯଦି କରି ବସୁଛନ୍ତି, ତେବେ ଆପଣଙ୍କର ଶନି ଗ୍ରହ ଏବଂ ଅନ୍ୟାନ୍ୟ ଗ୍ରହର ଯେଉଁ ପ୍ରଭାବ ଗୁଡ଼ିକ ଆପଣଙ୍କ ଉପରେ ଯଦି ପଡ଼ୁଥାଏ, ତେବେ ତାହା ମଧ୍ୟ ଅଚିରେ କଟିବା ପାଇଁ ଲାଗେ। ଏହି କ୍ଷୁଦ୍ର କ୍ଷୁଦ୍ର ଉପାୟ ଗୁଡ଼ିକୁ ଯଦି ଆପଣମାନେ ଜୀବନ ଭିତରେ ସାମିଲ କରନ୍ତି, ତେବେ ହଠାତ୍ ତ କୌଣସି ଦେବାଦେବୀଙ୍କ ପାଖରେ ଉଭା ହୋଇଯାଆନ୍ତି ନାହିଁ, ଏଭଳି ତ କୌଣସି ଜାଗାରେ ଘଟେ ନାହିଁ। କିନ୍ତୁ ଏମାନଙ୍କର ପ୍ରଭାବ ଆପଣମାନଙ୍କ ଜୀବନ ଉପରେ ପଡ଼ିବାକୁ ଚାଲେ ଏବଂ ଆସ୍ତେ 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 ଏଇଭଳି ସକାରାତ୍ମକ ଶକ୍ତିର ପ୍ରବେଶ ହେତୁରୁ, ନକାରାତ୍ମକ ଶକ୍ତିର ବିଦାୟ ହେତୁରୁ କ୍ରମଶଃ ଆପଣମାନଙ୍କ ଜୀବନରେ ସମସ୍ତ ଉନ୍ନତି କିଛି ମାସ ମଧ୍ୟରେ ଦେଖିବାକୁ ମିଳିଥାଏ। ଏହାକୁ ଗଭୀର ନିଷ୍ଠାର ସହ ସବୁ ଏହି କ୍ଷୁଦ୍ର କ୍ଷୁଦ୍ର ତୋଟକା କ୍ରିୟା ଗୁଡ଼ିକୁ ପାଳନ କଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ଘଟିବ, ଏହା ନିଃସନ୍ଦେହ।